ଦୁର୍ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ବୁଲି ଦେଖିଲେ କ୍ରାସ୍ ସାଇଟ୍, ହସ୍ପିଟାଲରେ ଭେଟିଲେ ଆହତଙ୍କୁ। ଗୁରୁବାର ମଧ୍ୟାହ୍ନରେ ଯେଉଁ ସ୍ଥାନରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା, ସେହି ସ୍ଥାନରେ ଶୁକ୍ରବାର ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣାସ୍ଥଳ ବୁଲି ଦେଖିବା ସହିତ ନିଜେ ସ୍ଥିତି ଅନୁଧ୍ୟାନ କରିଛନ୍ତି ପିଏମ୍। କିପରି ଘଟିଲା ଦୁର୍ଘଟଣା, ବିଜେ ହସ୍ପିଟାଲର ହଷ୍ଟେଲ କୋଠା ଭିତରକୁ କିପରି ଧସେଇ ପଶିଲା, ଆଉ ତାର ପରବର୍ତ୍ତୀ ସ୍ଥିତିକୁ ପାଖରୁ ଦେଖିବା ସହିତ ଘଟଣାର ଭୟାବହତା ଓ ତା ପରବର୍ତ୍ତୀ ରେସ୍କ୍ୟୁ ଅପରେସନ ବୁଝିଥିଲେ ପିଏମ୍। ଶୁକ୍ରବାର ସକାଳ ସମୟରେ ଅଚାନକ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ଅହମ୍ମଦାବାଦ ଗସ୍ତ। ବିମାନରୁ ଓହ୍ଲାଇଲେ, ସିଧା ଚାଲିଥିଲେ ମେଘାନୀନଗର କ୍ରାସ୍ ସାଇଟ୍କୁ। ଅଧିକାରୀଙ୍କଠାରୁ ତଥ୍ୟ ବୁଝିବା ସମୟରେ ପୁରା ସ୍ତବ୍ଧ ହୋଇଯାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ସ୍ପଷ୍ଟ ଜଣାପଡୁଥିଲା ଦୟନୀୟ ଅଘଟଣ ତାଙ୍କୁ କିପରି ସ୍ତବ୍ଧ କରିଦେଇଛି। ଏବେ ବି ଅଧାଝୁଲା ସ୍ଥିତିରେ ଥିବା ବିମାନର ଖଣ୍ଡ ଦେଖିବା ବେଳେ ପ୍ରଧାନମନ୍ତ୍ରୀ ମର୍ମାହତ ଲାଗୁଥିଲେ। ମେଘାନୀନଗରର କ୍ରାସ୍ ସାଇଟ୍ ବୁଲିବା ସହିତ କିଛି ମୃତାହତଙ୍କ ପରିଜନଙ୍କୁ ପ୍ରଧାନମନ୍ତ୍ରୀ ସାକ୍ଷାତ କରିଥିଲେ ଆଉ ସମସ୍ତଙ୍କୁ ସମବେଦନା ଜଣାଇଥିଲେ। କ୍ରାସ୍ ସାଇଟ୍ ବୁଲିବା ପରେ ପିଏମ୍ ସିଧା ପହଞ୍ଚିଥିଲେ ଅହମ୍ମଦାବାଦର ସିଭିଲ ହସ୍ପିଟାଲରେ। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆହତଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ।